ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅକ୍ଷୟ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ପ୍ରତିବର୍ଷ ନିୟମିତ ପାଳନ କରାଯାଉଥିବା ଅକ୍ଷୟ ଜୟନ୍ତୀ ସ୍ଥଗିତ ରହିଆସିଥିଲା। ଏ ବର୍ଷ ପୁଣି ଏକାଠି ହୋଇ ଶ୍ରୋତାମାନେ ଅକ୍ଷୟ ସଙ୍ଗୀତରେ ଭରପୁର ଭିଜିଛନ୍ତି। ଏ ନିମନ୍ତେ ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଶାସନିକ ଅଧିକାରୀ ପ୍ରସନ୍ନ କୁମାର ହୋତା, ସିନେ କଳାକାର ସିଦ୍ଧାନ୍ତ ମହାପାତ୍ର, ବରିଷ୍ଠ ସିନେ ସମୀକ୍ଷକ ସୂର୍ଯ୍ୟୋଦୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅକ୍ଷୟ ମହାନ୍ତିଙ୍କ ରଚିତ ଉପନ୍ୟାସ ଓ ଭ୍ରମଣ କାହାଣୀ ଆର୍ଯ୍ୟ ଦାସର ଶେଷଲିପି ଓ ବାହା ବାହାରେ ଆମେରିକା ପୁନଃ ପ୍ରକାଶିତ ହୋଇ ଲୋକାର୍ପିତ ହୋଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ବିଭୁ ଦାସ, ଚନ୍ଦ୍ରଭାନୁ ମହାନ୍ତି, ଆଦ୍ୟାଶା ଦାସ, ପ୍ରତିଭା ଦାସ, ଶଶାଙ୍କ ମିତ୍ରଭାନୁ ମହାନ୍ତି ଓ ଅନ୍ୟାନ୍ୟ କଳାକାରଙ୍କୁ ନେଇ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଶେଷରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ନାଟକ ଶ୍ରୀମତୀ ସମାର୍ଜନୀ ପେଣ୍ଟେଡ୍ ମେଡ଼ିସିନ ମଞ୍ଚସ୍ଥ ହୋଇଥିଲା। ଏହାକୁ ଭୁବନେଶ୍ୱର ନାଟ୍ୟ ସଂସ୍ଥା ଭାରତ ପୁତ୍ରର କଳାକାରମାନେ ମଞ୍ଚସ୍ଥ କରିଥିଲେ। ଚୌଧୁରୀ ଜୟପ୍ରକାଶ ଦାସଙ୍କ ନିର୍ଦ୍ଦେଶନାରେ ଏଥିରେ ସୁବ୍ରତ, ସୁନନ୍ଦା, ପ୍ରଜ୍ଞା, ରାକେଶ, ଭକ୍ତି ସ୍ୱରୂପ ଏବଂ ପିହୁ ପ୍ରମୁଖ କଳାକାରମାନେ ଅଭିନୟ କରିଥିଲେ।
ଘୁଙ୍ଗୁର ମୋର। ବାଜେ କାନେ, ଗୋପୀ ଧାଉଁଥିଲେ ତମାଳ ବନେ, ନାଚୁଥିଲା ନୀଳ ଯମୁନା ପାଣି, ଚାହିଁ ରହୁଥିଲେ ବନହରିଣୀ। କାହ୍ନୁର ବଇଁଶୀ ବାଜେ କାନେ, ଗୋପୀ ଧାଉଁଥିଲେ ତମାଳ ବନେ, ନାଚୁଥିଲା ନୀଳ ଯମୁନା ପାଣି, ଚାହିଁ ରହୁଥିଲେ ବନହରିଣୀ। ବଇଁଶୀ ସୁର ଜୀବନ ମୋର, ଶୁଣୁଥା ବଇଁଶୀ ସୁର ତୋର, ମୋ ଦେହେ ବୋଳିବି ରଙ୍ଗ ବୀର, ମୋ ଦେହେ ବୋଳିବି ରଙ୍ଗ ବୀର।
ଭୁବନେଶ୍ୱରରୁ ସୂର୍ଯ୍ୟନାରାୟଣ ସାମନ୍ତରାୟଙ୍କ ରିପୋର୍ଟ। କୋଲକାତା ଷ୍ଟୋରର ଡାଏରୀ ଉପହାର ଦେଇ ଶୁଭେଚ୍ଛା ଜଣାନ୍ତୁ ଓ ବନ୍ଧୁଙ୍କ ମନ ଜିଣନ୍ତୁ। ନୂଆବର୍ଷ diary, envelope, notebook, telephone index, exercise book, file folder ଓ ଅନ୍ୟାନ୍ୟ ଷ୍ଟେସନାରୀ ସାମଗ୍ରୀ ଯୋଗାଣର ଏକ ଭରସାଯୋଗ୍ୟ ଅନୁଷ୍ଠାନ କୋଲକାତା ଷ୍ଟୋରକୁ ଯୋଗାଯୋଗ କରନ୍ତୁ ଓ ଆନନ୍ଦକୁ ଦ୍ୱିଗୁଣିତ କରନ୍ତୁ। କୋଲକାତା store, 2B, Kalishram Street, 70009। Telephone 9830661479, 9748800474।